ହ୍ୟାଲୋ ଫ୍ରେଣ୍ଡସ୍, ଡେଲି ମସ୍ତି ଶ୍ରୀକାନ୍ତର ଆଉ ଗୋଟେ ବ୍ଲଗ୍ ଆପଣ ସ୍ୱାଗତ। ଏବେ ସକାଳେ ଆଗ ଟିକେ ଜଳଖିଆ କରିଦେବା। ଜଳଖିଆ କଲା ପରେ ଆଜି ହେଉଛି ନନଭେଜ୍ ପାଳିଲା ନା, ଯାହାହେଲେ ଟିକେ ମାର୍କେଟରୁ ଧରିକି ଆସିବା। ଟାଇମ୍ ହେଇଗଲାଣି 8ଟା। ତ ଚାଲ ଆଗ ଫଟାଫଟ ଖାଇଦେବା, ତାପରେ ସେଠୁ ମାର୍କେଟ ଟିକେ ଯିବା। ଆଉ ତ ଦେଖୁଥିବା ତ ଆଜି ବହୁତ ଦିନ ପରେ ମୋ ଦିଦି ଆସିଛନ୍ତି, ତ ସେ କ'ଣ ବନେଇଛି ମୁଁ ଆପଣଙ୍କୁ ଦେଖୁଛି। ଦେଖିପାରୁଥିବେ, ଆଜି ମାନେ ବହୁତ ଦିନ ପରେ ଚୁଡ଼ା ଉପମା ଟିକେ ହେଇଛି। ମାନେ ମମି ଏବେ ଟିକେ କ'ଣ କହିଲେ, ମାନେ ଅପରେସନ୍ ହେଇ ତ ସେ ଏତେ ମାନେ ବନେଇ ପାରୁନି, ତ ସେଥିପାଇଁ ମୋ ଦିଦି ଆସିଛି ଟିକେ ହେଲ୍ପ କରିବା ପାଇଁ। ତ ସେ ବ୍ରେକଫାଷ୍ଟରେ ଆଜି ଚୁଡ଼ା ଉପମା ଟିକେ ବନେଇଛି, ତାକୁ ଫଟାଫଟ ଖାଇଦେବା, ତାପରେ ମାର୍କେଟ ଯିବା। ଆଉ ତ ଫ୍ରେଣ୍ଡସ୍, ଏବେ ଏଇଠୁ ମାଛ ନେଇଯିବା, ତାପରେ ସେଠୁ ଘରକୁ ଯିବା। ଆଉ ଏଇଟା ମାଛ କାଟୁଛି, ଏଇଠୁ କାଟିଲା ପରେ ଏଠୁ ଧରିକି ପଳେଇବା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ମାଛ ଭଜା ଅଧା ହେଇଗଲାଣି, ଆଉ ଏପଟେ ଚିକେନ ବି ରଖା ହେଇଛି, କରାହବ ଏବେ। ଆଉ ଏପଟେ ମାଛ ବି ଗୋଳା ହେଇକି ରଖା ହେଇଛି, ଝୋଳ ହବ। ଏବେ ପଖାଳଟା ଖିଆ ହବ। ମାଛକୁ ଆଗ ପଖାଳ ଭାତ ମାଛ ଭଜା ସହିତ, ତାପରେ ଏଠୁ ବେଳାକୁ ଏଠୁ ଦେଖିବା। ଆଉ ଫ୍ରେଣ୍ଡସ୍, ଏବେ ଆମର ମାଛ ଭଜା ହେଇଗଲା, ଆଉ କରାଟ କଲିଜା ଗୋଟେ ଭଜା ହେଇଛି ଚିକେନର। ପଖାଳଟା ମାଡ଼ ହବ, ଏଖୁଣି ଖିଆ ହବ ଟିକେ ପଖାଳ। ଏବେ ଦେଖଉଛି ଆପଣଙ୍କୁ, ଏ ଦେଖିପାରୁଥିବେ ମାଛ ଭଜା, ପଖାଳ ଆଉ ଏ କରାଟ କଲିଜା ଚିକେନର ଭଜା ହେଇଛି। ଆଉ ଖାଇବା, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ଏବେ ଗୋଟେ ବିଚିତ୍ର ଜିନିଷ ଦେଖେଇବି, ଗାଈ ଆଉ କୁକୁରର କୋଉ ଭଳିଆ ରିଲେସନ। ଦେଖନ୍ତୁ, ଆପଣ ଜାଣିବେ କୋଉ ଭଳିଆ ମାନେ ଏଇଭଳିଆ ହଉଛନ୍ତି। ମାନେ ଗାଈ ଆଉ ବାଛୁରୀ ଛାଡ଼ିକି ନା ସେ କୁକୁର ଛୁଆ ପଛେ ପଛେ ଦୌଡ଼ୁଛି। ଫ୍ରେଣ୍ଡସ୍, ଦେଖିବ ମାନେ କୋଉ ଭଳିଆ ବିଚିତ୍ର ଜିନିଷ। ଏଇ ଗାଈର ଏଇଖୁଣି ଗୋଟେ ଛୁଆଟେ ଜନ୍ମ ହେଇଥିଲା ଯେ ହେଇଠି ଯୋଉ କୁକୁର ଅଛି ଚାବି ଦେଲା ତା ନାଞ୍ଜ ନୁଞ୍ଜି ଯେ ସେ ତା ମାଲିକ ଧରିକି ପଳେଇଲା। ଯେ ଏଇ ଗାଈ ଭାବୁଛି ମୋ ଛୁଆ ଏଇଟା, ଯେ ହେତେବେଳୁ ଏଇ ମାନେ ବାଛୁରୀ ଛୁଆ, ମାନେ ଯୋଉ ଗାଈ ଛୁଆ, ସରି, ଏ କୁକୁର ଛୁଆ ପଛେ ପଛେ ମାନେ ହେତେବେଳୁ ଅଧଘଣ୍ଟା ହେଲାନି ଚଲେଇଛି। ଆଉ ସେ ଭାବୁଛି ଏଇଟା ମୋ ଛୁଆ। ଆଉ କୋଉ ଭଳିଆ ବିଚିତ୍ର ଜିନିଷ, ତା ପାଖରେ ପୁଣି ତା ମା ଏଇଠି ଅଛି। କୁକୁରଟା ସେ କିଛି କହୁନି କି ଏ କିଛି ନାହିଁ, କେମିତି ଜାଣିପାରୁନି କେଜାଣି। ମାନେ ହେତେବେଳୁ ଚାଟୁଛି ମୋ ଛୁଆ ଭାବିକିନା। ଏଇ ଯୋଉ କୁକୁରଟା ଏଇଖୁଣି ଜନ୍ମ କରିଥିଲା ଗାଈଟା ଯେ ସେ ବାଛୁରୀଟାକୁ ଚାବି ଦେଇଥାଇ ଆସୁ ଆସୁ ମାନେ ତା ନାଞ୍ଜ ନୁଞ୍ଜି ଚାବି ସାରିଲାନି। କଅଁଳି ଛୁଆଟା ନି କି, ଦେଖୁନ କେମିତି ଚାଟୁଛି। ମାନେ ସେ ଭାବୁଛି ଏଇଟା ବୋଧେ ମୋ ଛୁଆ। ଆଉ ମାନେ ଏଇଠି ତା ମା ଅଛି, ଏଇଠି ତା ଛୁଆ। ତା ମା ବି କିଛି କହିବାର ନାହିଁ କି ଏଇ ଗାଈ ବି କିଛି ଜାଣିପାରୁନି। ସେ ଭାବୁଛି ଏଇଟା ତା ଛୁଆ। କୋଉ ଭଳିଆ ବିଚିତ୍ର ଜିନିଷ ଦେଖ, ଅଧଘଣ୍ଟା ହେଲାନି ଚାଟୁଛି। ସେ ଯୁଆଡ଼େ ଦୌଡ଼ୁଛି ତା ପଛେ ପଛେ ଏ ଗାଈ ଦୌଡ଼ୁଛି। ଚଲେଇଛି ଗୋଟେ। ଆଉ ହଁ, ସେ ଏମିତି ପଡ଼ିଛି, ସେ ତା ମା ଆଡ଼େ ହେଇଛି ଡୁଙ୍କୁଛି। କ'ଣ କରିବ? ବାଛୁରୀଟା ବଞ୍ଚିଲା କି କ'ଣ ହେଲା କେଜାଣି। ଏଇଭଳିଆ ଛୁଆ, ଏଇ କୁକୁରର 8ଟା ଛୁଆ ଜନ୍ମ ଦେଇଥାଏ, ସବୁରାକୁ ଚାବିକିନି ମାରିଦେଇଛି। ଆଉ ଗୋଟିଏ ଛୁଆ ଏଇଟା ଅଛି, ହଁ, ଦୌଡ଼ିଲା ତା ପଛେ ପଛେ ହେଇଛି। କ'ଣ କରିବ? ସେ ଭାବୁଛି ଏଇଟା ତା ଛୁଆ ବୋଧେ। ଆଉ ଛାଡ଼ ଛାଡ଼ ଛାଡ଼, ବିଚିତ୍ର ଜିନିଷ ଗୋଟେ ଆଜି। ଫ୍ରେଣ୍ଡସ୍, ଏବେ ଆମର ଲଞ୍ଚ ଟାଇମ୍, ଆଉ ମୋ ସାଙ୍ଗରେ ଆଜି ଆସିଛନ୍ତି ଦି ଜଣ, ଆଦି, ନେହା। ଫ୍ରେଣ୍ଡସ୍, ଏବେ ଆମର ଲଞ୍ଚ ଟାଇମ୍। ଆଜି ହେଇଛି ସ୍ପେଶାଲ ଚିକେନ କଷା ଭାତ। ଏଠି ମୋ ଭଞ୍ଜା ଆଜି ଆସିଛି, ଆଦି ଆଉ ଇଏ ନେହା। ଖାଇଦେ ଭାତ, ଦେଖ ଅଧା ଛାଡ଼ିଗଲୁନି। ଏଇଟା ଆଗ ଆଜି ଖିଆପିଆଟା ହବ। ଏତେ ବାଟରୁ ଆସିଛି, ଏଖୁଣି ଶୋଇବ ସେ ଟିକେ, ଉଠିବ 4ଟାରେ। ତାକୁ ଟିକେ ପୁଣି ନେବି କୁଆଡ଼େ ଟିକେ ବୁଲେଇ ବୁଲେଇ ନହେଲେ ଆଣିବି। କୋଉ ପାର୍କ? ଇକୋ। ଆଉ ତୁଇ? ତୁ ଇକୋ ପାର୍କ? ହଁ, ଆଗ ଖାଇସାରେ, ପଛେ ପାର୍କ ଯିବୁ।
ମୁଁ ଯିବି ଦିଲ୍ଲୀ।
ଫ୍ରେଣ୍ଡସ୍, ଏ ଭିତରେ ମାନେ ଘର ଭିତରେ କଣ ଗୋଟେ ଗେମ୍ ଖେଳୁଛନ୍ତି, କହୁଛି ମାନେ ଭୂତ ଆସିବ। ସବୁ ୟୁଟ୍ୟୁବରୁ ଦେଖିକି ନା ଏ ପିଲେ ଯାହା ହଉଛନ୍ତି।
ତ ଫ୍ରେଣ୍ଡସ୍, ମୁଇଁ ଭୂତ ବାହାରି ଯାକୁ
କୋଉ ଭୂତ?
ଏ ଗୋଟେ ଜାଲିରେ ଭୂତ ବାହାରି ଯାଉ।
ମାନେ କଣ ଟିକେ କହିଲୁ ଦେଖିଆ, କଣ କୋଉ ଟାଇପ ର ଭୂତ, କେମିତି ଗେମ୍ ଟା ଟିକେ ଝିଅ କହିଲୁ।
ଭୂତ ମାନେ ସେମାନେ ପେପରରେ ଲେଖିଲା ଲେଖିବେ ତମେ କଣ ତମ ନାଁ କିରା, ମୁଁ ଖାଲି ବ୍ଲଡ ର ଏମିତି ଚିହ୍ନ ଦେଇଦେବି, ତାପରେ ଫ୍ରେଣ୍ଡସ୍ ମାନଙ୍କୁ ବୁଲେଇ ଦେବି।
ଆଚ୍ଛା, ତୁ ନା ବି ଖେଳୁଛୁ କି କଣ? ମାନେ କେମିତି ଖେଳୁଛୁ ଟିକେ କହିଲୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଝିଅ ଏ ଭିତରେ କ'ଣ କରୁଛି?
ଭୂତ।
କୋଉ ଭୂତ?
ମାନେ ନିଜର ଭୂତ ଆସୁଛି ତାଙ୍କର।
ମାନେ କ'ଣ ଖେଳୁଛି ଭିତରେ?
ମୁଁ ଜାଣିନି, ଏ ପିନୁ ସବୁ କରୁଛି।
ହଁ ଯେ, କେମିତିକା ଭୂତ ଏଇଟା? କ'ଣ ଯା ଦେଖେଇଲୁ ବାବୁ, ମତେ ଟିକେ ଦେଖେଇଲୁ। ଫ୍ରେଣ୍ଡସ୍ ଦେଖ, ଏଇଟା କ'ଣ ଗୋଟେ ଲେଖିକି ନା କ'ଣ କ'ଣ ଏଇଟା ମୁଁ ଜାଣିନି। ଭୂତ ଖେଳୁଛି।
ବଡ।
ଏଁ, ଏଟା ସତରେ ଯେ ସତରେ ଭୂତ ଆସିବ କି?
ତୁ ଜାଣିନି।
ଯଦି ଆସିଲା ଭାରି?
କେଜାଣି।
ଆଚ୍ଛା, ହଉ ଠିକ ଅଛି।
ଏସବୁ ମିଛ ହେଲେ।
ମିଛ? ଆଉ ତାହେଲେ କେମିତି ଖେଳୁଛୁ ଯେ?
କେଜାଣି।
ଆଉ ଆଦି ବାବୁ, ତମ ମାମୁଁ ଘରକୁ ଆସିକି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। କେବେ କହିଲ, ଫାଷ୍ଟ ତ ଧାନ କଟା ଛୁଟି ହେଇଛି। ଆମେ ଘରେ ରହି ଖାଲି ସ୍କୁଲର ଏକ୍ଜାମ ଚାଲିଥିଲା। ତ ଧାନ କଟା ଛୁଟି ହେଇଛି ବୋଲି ମାମୁଁ ଘରକୁ ଆସିଛି, ତ ବହୁତ ଏନ୍ଜୟ ଲାଗୁଛି।
ହଁ, ତାପରେ?
ଆଉ କଣ କହିବି?
ତମେ ଟ୍ୟୁସନ ପୁଣି କେବେ ହଉଛ?
ଟ୍ୟୁସନ?
ହଁ।
କଣ ଟ୍ୟୁସନ?
ଟ୍ୟୁସନ ନାହିଁ ନା?
ଟ୍ୟୁସନ ହଉଛି ଯେ ମୋର ବନ୍ଦ ହେଇଛି, କାହିଁକି ନା ମୁଁ ଏଇଠି ମାମୁଁ ଘରକୁ ଆସିଛି।
ଓହୋ। କେବେ ଖୋଲିବ ସ୍କୁଲ?
2।
2 ତାରିଖ। ଆଚ୍ଛା, ହଉ ତାହେଲେ ଆଉ ନୂଆ ବର୍ଷଟା ସେଲିବ୍ରେସନ ମାମୁଁ ଘରେ ହେଇଯିବ ତାହେଲେ ଆଉ, ନାଇଁ କି?
ହୁଁ।
Good, good, good. ଆଉ ଠିକ ଅଛି। ଆଉ କୁଆଡ଼େ କୁଆଡ଼େ ସବୁ ବୁଲି ଯାଇଥିଲ ଆଜି?
ଆଜି
ପାର୍କ?
କାମ କିଛି ନା, ବ୍ଲଗ ଚାଲିଥିଲା, ଏବେ କାମ ଚାଲିଛି। ଗୋଟେ ଲଜ ସବୁ। ହଁ, କିରା ପଚାରିଥିଲ ମୋ ମନେ।
ହଁ, ଯୋଉ ଆଜି କୁଆଡ଼େ କୁଆଡ଼େ ବୁଲି ଯାଇଥିଲ?
ଓହୋ, ଆଜି, ହଁ, ଆଜି ଚିଲଡ୍ରେନ୍ ପାର୍କ ଆଉ କଣ ଏଇଟା କି ଜାଗାଟା ମୋର ମନେ।
ରାଣୀ ପାର୍କ ଯାଇଥିଲ କି?
ହଁ, ରାଣୀ ପାର୍କ, ଚିଲଡ୍ରେନ୍ ପାର୍କ। ଫ୍ରେଣ୍ଡସ୍, ଟିକେ ରୁହନ୍ତୁ, ମୋ ବ୍ଲଗ ଷ୍ଟାର୍ଟ ହେଇଗଲା।
ଫ୍ରେଣ୍ଡସ୍, ଆମେ ଆସିଛୁ ମାମୁଁ ଘରକୁ ଖରା ଛୁଟିରେ, ଧାନକଟା ଛୁଟିରେ। ଆମେ ଯାଇଥିଲୁ ଶ୍ରୀରାମ ପାର୍କ, ରାଣୀ ପାର୍କ, ଜଗନ୍ନାଥ ପାର୍କ। ସେଥିପାଇଁ ମାମୁଁ ଘରକୁ ଆସିଛୁ। ଆଉ ସ୍କୁଲ ଖୋଲିଲେ ଦୁଃଖ ହେଇଯିବ। ଆମେ ଫ୍ରେଣ୍ଡସ୍ ମାନେ ଯାଉଛୁ ବୁଲିବା। ପତଲି କମରିଆ ହେ ହାୟ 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 ତେରି ନଜର अरे हाय हाय ଛାତି ଗାଁରୁ ରସ ଛାତି ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ।
ହାଇ ଫ୍ରେଣ୍ଡସ୍, ତ ମୁଇଁ MC ଷ୍ଟାନର ବହୁତ ବିଗ୍ ଫ୍ୟାନ୍। ସେ ବହୁତ ବଡ଼ ରାପର। ସେ ଏବେ ବିଗ୍ ବସ୍ରେ ଅଛି। ମୁଁ ତାର ବହୁତ ବଡ଼ ଫ୍ୟାନ୍। ସେ ରାପିଂ କରେ ମତେ।
80,000 का शूज है, इसमें तेरा घर चला जाएगा।
ସେମଡ଼ି।
ଏଟା ଗୋଟେ ରାପ୍ ହେଇଯାଉ।
ମତେ କିରା ରାପ୍ ଆସିବ? ହଁ, ତାପରେ
ଯୋଉ MC ଷ୍ଟାନର ଗୋଟେ ରାପ୍ କହିଦେ।
ମତେ ଆସିନି ରାପ୍।
हस्ती का बस्ती ब्रो।
अभी मैं आ चुका हूँ यहाँ पर से कल्टी लो ब्रो। मैं बम्बई में बच्चा हूँ, बचाया हूँ एक बच्ची को। मैं हस्ती ब्रो।
जाइयो।
ତାପରେ ମତେ ଆଉନି, ମତେ କୁହନି।
ଆସିବନି? ଆଉ କଣ ଆସିଛି କହିଲୁ ଟିକେ? କଣ ଗୀତ ଆଇଛି କହିଲୁ ତୋତେ?
ଗୀତ ଆସେ ମତେ କହିବି।
କିଛି ନାହିଁ। ଆଉ ର୍ୟାପ୍, किसका ରैप?
ର୍ୟାପ କାର ଭଲ ଲାଗେ ୟାର?
MC Stan. MC Stan ତ ଏବେ ଆଇଛି।
ହଁ, ଏବେ ଆଇଲେ ତା ଗୀତ ତମେ ଶୁଣିନ।
ଆଉ ଇଏ ଡିଭାଇନ?
ଡିଭାଇନ ତାର ନା।
ହନି ସିଂ? ବାଦଶାହ?
ନା, ହଁ, ବାଦଶାହ।
ବାଦଶାହର କଣ ଗୀତ ଶିଖିଛୁ କହିଲୁ?
ଇସ ପୁଏ ବାଦିଶା।
ତ ଏମିତି ଗୋଟେ ବଡ ହେଲେ ଏମିତି ଗୋଟେ ରାପ୍ କରିବୁ, ତତେ ହିଁ ସବୁ ଦେଖିବେ।
ନା, ଥାଉ।
କିଆଁ ଥାଉ?
ମୋ ଦ୍ୱାରା ହବନି।
ତ ବଡ ହେଲେ କଣ କରିବୁ?
ଗାଡ଼ି ଖେଳ ହବ।
ଯୋଉ ରାପିଂ କିଙ୍ଗ ହବୁ, ରାପର।
ମୋ ଦ୍ୱାରା ରାପର ହବନି।
ତ କହିବୁ-
MC Stan କେତେ ଛୁଆ ସେମାନେ ସବୁ
तो से मुंबई का बादशाह तो NTPC का बादशाह ब्रो, हस्ती का बस्ती ब्रो।
ଏ 10 ଟଙ୍କା ଦେଲା, ଗୋଇଠା ଉଠେ ବାହାର କରି ଫିଙ୍ଗି ଦେବେ ମତେ।
ହଁ, ଫିଙ୍ଗି ଦେବେ ନା, ଜିମ୍ ଯାଇନା ପିଲା ବଡି ବାହାର କରିଦେବ। हस्ती का बस्ती ब्रो, तेरा फायर कितना दे, फायर हो गया, कल्टी लो।
ना ना ना, मैं बम्बई में बचाया हूँ एक बच्ची को। ତାପରେ ଆଳୁ କିଲୋ
ଆଳୁ ବାଇଗଣ ସାରୁ।
ସାଳୁ ବାଇଗଣ ଆଳୁ, ଟୋଟାଲ 3 କିଲୋ ଆଳୁ।
ଗୋଟେ ଟିକେ ପନିପରିବା ଗୋଟେ ରାପ୍ କହିଲୁ, ସବୁ ପନିପରିବା ମିଶେ ନା? ଆଳୁ ବାଇଗଣ ରାପର।
ଆଳୁ ବାଇଗଣ ସାରୁ, ସାରୁ ବାଇଗଣ ଆଳୁ।
ସେଥିରେ ପଡ଼ିଲା କଖାରୁ, ହେଇଗଲା ଘାଣ୍ଟ ତରକାରୀ।
ତରକାରୀ ନାହିଁ, ଘାଣ୍ଟ।
ସିମଲା ମିର୍ଚି, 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 ସିମଲା ମିର୍ଚି। ଏଟା ଡିଭାଇନ୍ ନା କି ମୁଁ ଜାଣିନି।
ଦି ଭାଇ ନା।
ଏବେ ଗୋଟେ ଡିଭାଇନର ଯୋଉ ନୂଆ ଗୀତ ଆଜି କଣ କହିଲି ଦେଖିଆ।
ମୁଁ ତ ତାର ଶୁଣେ।
ବାଜିଗର।
ବାଜିଗର ରେ ବାଜିଗର ସେଇଟା।
ବାଜିଗର, ବାଜିଗର, ହସ୍ତି ହସ୍ତି ବାଜି।
हाँ, हमें बाजीगर सबसे अलग, सबसे तू जन्नत माक में मन्नत मांग तू ସେ କହୁଛି ବୋଲେ।
ହଁ। ହଁ, ଠିକ ଅଛି। ଆଉ ହଉ।
ମୋ ପାଟିରୁ ବାହାରି ପଡ଼ିବ।
ଯଦି ଭିଡ଼ିଓଟିକୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିଦେବେ।
ଭଲ କମେଣ୍ଟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ପୁଣି ଦେଖା ହବା।
ଦେଖା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।
Take care, bye bye.